ଚକଡ଼ା ପୋକ ପାଇଁ ଜାଳିଲେ ଚାଷ ଜମି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଅଡ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷୀ ସହଦେବ କର୍ମୀ ହାତ ଉଧାରୀ ଏବଂ ବ୍ୟାଙ୍କରୁ ଋଣ କରି ନିଜର 5 ଏକର ଜମିରେ ଧାନ ଚାଷ କରିଥିଲେ। ଚାଷ ଭଲ ହୋଇଥିଲା, କିନ୍ତୁ ଠିକଣା ସମୟରେ ଚକଡ଼ା ପୋକ ପ୍ରାଦୁର୍ଭାବରେ ନଷ୍ଟ ହୋଇଯାଇଥିଲା ଅଧା ଏକର ଧାନ। କୃଷି ବିଭାଗ ଅଧିକାରୀଙ୍କ ପରାମର୍ଶ ନେଇ କୀଟନାଶକ ବି ପ୍ରୟୋଗ କରିଥିଲେ। କୃଷି ବିଭାଗ ଓ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ କେହି ନ ଶୁଣିବାରୁ ଆଜି ଅଧା ଏକର ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି ସହଦେବ। କେବଳ ସହଦେବଙ୍କ ଜମି ନୁହେଁ, ଏହି ଅଞ୍ଚଳରେ ଅନେକ ଚାଷ ଜମିରେ ଏବେ ଚକଡ଼ା ପୋକ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି। ସୁବର୍ଣ୍ଣପୁର ଆସି ପହଞ୍ଚୁଛି ଏହି ଖବର। ଚକଡ଼ା ପୋକ ପାଇଁ ଜାଳିଲେ ଚାଷ ଜମି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଅଡ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷୀ ସହଦେବ କର୍ମୀ ହାତ ଉଧାରୀ ଓ ବ୍ୟାଙ୍କରୁ ଋଣ କରି ନିଜର 5 ଏକର ଜମିରେ କରିଥିଲେ ଚାଷ। ଚାଷ ଭଲ ମଧ୍ୟ ହୋଇଥିଲା, କିନ୍ତୁ ଠିକଣା ସମୟରେ ଚକଡ଼ା ପୋକ ଲାଗିଯିବାରୁ ଅଧା ଏକର ଚାଷ ନଷ୍ଟ ହୋଇଥିଲା। କୃଷି ବିଭାଗ ଅଧିକାରୀଙ୍କ ପରାମର୍ଶ ନେଇ କୀଟନାଶକ ବି ପ୍ରୟୋଗ କରିଥିଲେ। ଏପରିକି କୃଷି ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ କେହି ନ ଶୁଣିବାରୁ ଆଜି ଅଧା ଏକର ଚାଷ ଜମିରେ ନିଆଁ ଲଗାଇ ଦେଇଛନ୍ତି ସହଦେବ। କେବଳ ସହଦେବଙ୍କ ଜମି ନୁହେଁ, ଏହି ଅଞ୍ଚଳରେ ଅନେକ ଚାଷ ଜମିରେ ଏବେ ଚକଡ଼ା ପୋକ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି।
5 ଏକର ଚାଷ କରିଥିଲି ମୁଇଁ। 5 ଏକର ଚାଷ କରିଛି, ଅଧା ଏକର ଆଜ୍ଞା ପରଛା ଏକବାରେ ଚକଡ଼ା ଖାଇଦେଲେ। ଚକଡ଼ା ଯେହେତୁ ଖାଇଦେଲେ ଆଜ୍ଞା, ମୋତେ ବାଧି କରି ଆଜ୍ଞା ଗଲିଆ ନିଆଁ ଲେଛେଇ ଦେଲି ସବୁ ପରଛା ଏକବାରେ ଫାଲେ ପରଛା ପୋଡ଼ିଗଲା ଏକବାରେ। ଇ ଯେନ୍ କ୍ଷୟକ୍ଷତି ହେଇଛେ ଆଜ୍ଞା, ମୁଁ କେନ୍ ଏଇଟା କରିପାରମି? ମୋର ତ ଖର୍ଚ୍ଚା ବହୁତ ହେଇଛେ, ଲୋକ ଋଣ ଫୁଣ ଆନିକରି ବି କରିଛେଁ। ସରକାରୀ ବାବୁମାନେ ଆମେ କିଛି ନି ଜାନୁ ବୋଲଛନ୍ ଆଜ୍ଞା।
ଆମେ ଚକଡ଼ା ପୋକକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରୁଛୁ। କାଁ ଭାଁ ଯେଉଁଠି କେଉଁଠି ଦେଖାଯିବ, ଯେଉଁଠି ଅତି ଲୋ ଲ୍ୟାଣ୍ଡ, ପାଣି ନିଷ୍କାସନ କରିହେଉନି, ସେଠି ଆମେ ସମସ୍ତ କର୍ମଚାରୀ ସଜାଗ ରହିଛୁ, ଲୋକମାନଙ୍କୁ ବତାଉଛୁ ଏବଂ ଯଥେଷ୍ଟ ପଦକ୍ଷେପ ନେଉଛୁ। ଭାବୁଛୁ ଚକଡ଼ା ପୋକର ଆକ୍ରମଣ ଏ ବର୍ଷ।